ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ରାମ ଅବତାର ନେଇ ସଂସାରକୁ ଅଧର୍ମ ଓ ପାପରୁ ମୁକ୍ତ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଅବତରିତ ହୋଇଥିଲେ। ରାମାୟଣ ଲେଖି ଏବଂ ଭଗବାନ ରାମଙ୍କ ଗୁଣଗାନ କରି ମହର୍ଷି ବାଲ୍ମୀକି ଅମର ହୋଇଥିଲେ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିକୁ ଭାରତ ବର୍ଷରେ ହିନ୍ଦୁ ସମ୍ପ୍ରଦାୟ ରାମଙ୍କ ଜନ୍ମଦିନ ବା ରାମନବମୀ ରୂପରେ ପାଳନ କରିଥାନ୍ତି। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ରାମନବମୀର ଶୁଭ ତିଥି, ପୂଜାବିଧି ଓ ବ୍ରତ କଥା ବିଷୟରେ କହିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀରାମଙ୍କ ଜନ୍ମ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଅଯୋଧ୍ୟାରେ ହୋଇଥିଲା। ଅଗସ୍ତ୍ୟ ସଂହିତା ଅନୁସାରେ ଭଗବାନ ଶ୍ରୀରାମଙ୍କ ଜନ୍ମ ଦିନର ମଧ୍ୟାହ୍ନ ସମୟରେ ହୋଇଥିଲା। ଏହି ସମୟରେ ପୁନର୍ବସୁ ନକ୍ଷତ୍ର ଓ କର୍କଟ ଲଗ୍ନ ଥିଲା ଏବଂ ଏହି ସମୟ ଗ୍ରହ ଦଶା ଅନୁସାରେ ଭଗବାନ ରାମ ମେଷ ରାଶିରେ ଜନ୍ମ ନେଇଥିଲେ, ଯେଉଁଥିରେ ସୂର୍ଯ୍ୟ ଏବଂ ଅନ୍ୟ ପାଞ୍ଚ ଗ୍ରହଙ୍କ ଶୁଭ ଦୃଷ୍ଟି ପଡ଼ୁଥିଲା। ମାତା କୌଶଲ୍ୟାଙ୍କ କୋଳରୁ ଜନ୍ମ ନେଇଥିବା ଭଗବାନ ବିଷ୍ଣୁଙ୍କ ମାନବ ଅବତାର ଶ୍ରୀରାମଙ୍କ ଜନ୍ମୋତ୍ସବ ରୂପରେ ଏହି ତିଥିକୁ ପାଳନ କରାଯାଇଥାଏ। ବନ୍ଧୁଗଣ, ରାମ ନବମୀ ଦିନ ହିଁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସର ରଚନା ଆରମ୍ଭ କରିଥିଲେ। ତ ବନ୍ଧୁଗଣ, ଏହି ବର୍ଷ ରାମନବମୀ ଏପ୍ରିଲ 21 ତାରିଖ ବୁଧବାର ଦିନ ପଡ଼ୁଛି। ପୂର୍ବ ଦିନ ରାତ୍ର 12 ଘଣ୍ଟା 44 ମିନିଟରୁ ଆରମ୍ଭ ହୋଇ 21 ତାରିଖ ବୁଧବାର ଦିନ ରାତ୍ର 12 ଘଣ୍ଟା 36 ମିନିଟ ପର୍ଯ୍ୟନ୍ତ ନବମୀ ତିଥି ରହୁଛି ଏବଂ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ପ୍ରାତଃ 5 ଘଣ୍ଟା 24 ମିନିଟରୁ 7 ଘଣ୍ଟା 6 ମିନିଟ ଏବଂ ଦିବା 1 ଘଣ୍ଟା 52 ମିନିଟରୁ 3 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ। ବନ୍ଧୁଗଣ, ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ମାନ୍ୟତା ରହିଛି କି ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ହେଉଛି ରାମ ଅବତାର। ଏହି ନବମୀ ତିଥିରେ ଭଗବାନ ରାମଙ୍କୁ ଦୋଳିରେ ଝୁଲାଇବାର ପରମ୍ପରା ମଧ୍ୟ ରହିଛି ଏବଂ ସମସ୍ତେ ଏହି ଦିନକୁ ଉପବାସରେ ରହି ପାଳନ କରିଥାନ୍ତି। ମାନ୍ୟତା ରହିଛି କି ଏହି ଦିନ ଉପବାସ କରିବା ଦ୍ୱାରା ଜୀବନରେ ସବୁ ପ୍ରକାରର ସୁଖ ସମୃଦ୍ଧି ଆସିଥାଏ। ରାମ ନବମୀ ଦିନ ସକାଳୁ ନିତ୍ୟକର୍ମ ସ୍ନାନ ଶୌଚ ସାରି ଭଗବାନ ରାମଙ୍କ ମୂର୍ତ୍ତି ବା ଫଟୋ ସାମ୍ନାରେ ନିଜକୁ ଶୁଦ୍ଧ କରି ବସନ୍ତୁ ଏବଂ ତାପରେ ଭଗବାନ ରାମଙ୍କୁ ଜଳ, ପଞ୍ଚାମୃତ, ଦୁଗ୍ଧ, ଦହି, ଘିଅ ଓ ମହୁ ଏବଂ ଶର୍କରାରେ ପୁରୁଷ ସୂକ୍ତ ପାଠ କରି ଅଭିଷେକ କରନ୍ତୁ ଏବଂ ଭଗବାନ ରାମଙ୍କୁ ଶୁଦ୍ଧ ବସ୍ତ୍ରରେ ପୋଛି ନୂତନ ବସ୍ତ୍ର, ଉତ୍ତରୀୟ ଓ ଯଜ୍ଞୋପବୀତ ଅର୍ପଣ କରନ୍ତୁ ଏବଂ ସିଂହାସନ ବା ଖଟୁଳିରେ ଭଗବାନ ରାମଙ୍କୁ ସ୍ଥାପନା କରନ୍ତୁ। ତାପରେ ରାମଙ୍କ ସପରିବାରକୁ ଯଥା ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଦଶରଥ ଓ କୌଶଲ୍ୟା ଏମାନଙ୍କୁ ଆବାହନ କରି ସମସ୍ତଙ୍କୁ ପଞ୍ଚୋପଚାରରେ ପୂଜା କରନ୍ତୁ ଏବଂ ଭଗବାନ ରାମଙ୍କୁ ଷୋଡ଼ଶ ଉପଚାରରେ ପୂଜା କରି ଆରତି କରନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଯଦି ପଦ୍ମ ଫୁଲ ଆପଣ ଭଗବାନ ରାମଙ୍କୁ ଏହି ଦିନ ଅର୍ପଣ କରନ୍ତି, ବହୁତ ଲାଭଦାୟକ ହୋଇଥାଏ। ଏହାପରେ ଭଗବାନ ରାମଙ୍କ ମୂଳ ମନ୍ତ୍ର ତଥା ଓଁ ଶ୍ରୀ ରାମଚନ୍ଦ୍ରାୟ ନମଃ ବା ଓଁ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର 108 ଥର ବା ଯଥାସମ୍ଭବ ଜପ କରନ୍ତୁ ଏବଂ ଏହି ଦିନ ଭଗବାନ ଶ୍ରୀରାମଙ୍କୁ ଦୋଳିରେ ଅବଶ୍ୟ ଝୁଲାନ୍ତୁ। ଏହା ସହିତ ନିର୍ଦ୍ଧନ ବ୍ୟକ୍ତିଙ୍କୁ ଧାନ, ଚାଉଳ, ଟଙ୍କା ପଇସା ଇତ୍ୟାଦି ଯଥାସମ୍ଭବ ଦାନ କରନ୍ତୁ ଏବଂ ଏହାପରେ ରାମ ଜନ୍ମ କଥା ପଠନ କରନ୍ତୁ ବା ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ରାମ ନବମୀର କିଛି ବିଶେଷ ଉପାୟ ବିଷୟରେ। ବନ୍ଧୁଗଣ, ରାମନବମୀ ଦିନ ସ୍ତ୍ରୀ ଲୋକମାନେ ରାତ୍ରିରେ ଚାଉଳର କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ଏହି କ୍ଷୀରିକୁ ରାତ୍ରିରେ କୌଣସି ଖୋଲା ଜାଗାରେ ଚନ୍ଦ୍ରମାଙ୍କ ଆଲୁଅରେ କିଛି ସମୟ ରଖିଦିଅନ୍ତୁ। ତାପରେ ପତି ପତ୍ନୀ ମିଶି ଏହାର ସେବନ କରନ୍ତୁ। ଏହିପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିଥିବା ମନୋମାଳିନ୍ୟ ଦୂର ହୋଇଥାଏ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ନିବିଡ଼ ହୋଇଥାଏ। ବନ୍ଧୁଗଣ, ରାମନବମୀ ଦିନ ଗୋଟିଏ ପାତ୍ରରେ କିଛି ଗଙ୍ଗାଜଳ ନିଅନ୍ତୁ ଏବଂ ତାହାକୁ ଭଗବାନ ରାମଙ୍କ ପୂଜାସ୍ଥଳରେ ରଖି ରାମ ରକ୍ଷା ମନ୍ତ୍ର ଓଁ ଶ୍ରୀଂ ହ୍ରିଂ କ୍ଲିଂ ରାମଚନ୍ଦ୍ରାୟ ଶ୍ରୀଂ ନମଃ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ତାପରେ ପୂଜା ଗୃହରେ ଏହି ଜଳକୁ ଛିଞ୍ଚନ୍ତୁ। ଏହିପରି କରିବା ଦ୍ୱାରା ଗୃହର ସମସ୍ତ ପ୍ରକାର ବାସ୍ତୁଦୋଷ ଏବଂ ଭୂତ ପ୍ରେତ ବାଧା, ଦୃଷ୍ଟିଦୋଷ ଏବଂ ତାନ୍ତ୍ରିକ ବାଧା ଦୂର ହୋଇଥାଏ। ଏହି ଉପାୟ ଆପଣ ନିଜ ବ୍ୟବସାୟ ସ୍ଥଳରେ ମଧ୍ୟ କରିପାରିବେ। ଯେଉଁ ଗୃହସ୍ଥମାନେ କଠିନ ମନ୍ତ୍ରର ଜପ କରିପାରିବେ ନାହିଁ, ସେମାନେ ଭଗବାନ ରାମଙ୍କର ସ୍ତୁତି ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ସୁସ୍ୱରେ ଗାନ କରନ୍ତୁ। ଏହା ପାଠ କଲେ ଜୀବନରେ ସବୁ କାର୍ଯ୍ୟ ଅନୁକୂଳ ହୋଇଥାଏ। ଯଦି ଏହି ଉପାୟମାନ ବିଶ୍ୱାସ ସହକାରେ କରାଯାଏ, ତାହେଲେ ଫଳଦାୟକ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ଶ୍ରୀରାମ ନବମୀର ମହତ୍ଵ, ଶୁଭତିଥି, ପୂଜାବିଧି ଓ କିଛି ଉପାୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।